ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ଚିନ୍ମୟ welcome କରୁଛି ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ କଥା ଏଇଆ କି ବ୍ଲଗ୍ ତ ବହୁତ ଦିନ ଲାଗିଛି ଆସୁନଥିଲା, କାରଣ ମୁଁ ଏତେ କାମ ବ୍ୟସ୍ତ ଭିତରେ ଆଉ ମଧ୍ୟ ମୋ ଟ୍ରେନିଂ ଥିଲା। ଟ୍ରେନିଂ ପିରିୟଡ଼ ଭିତରେ କିଛି କାମ ଥିଲା, ଯେଉଁଟାକି ପାଇଁ ମୁଁ କାମ ବ୍ୟସ୍ତ ଭିତରେ କରିପାରୁନଥିଲି। ତ ଆଜି ପୁଣି ସଣ୍ଡେ, ଯେଉଁଟାକି ଫ୍ରି ଡେ ମିଳିଛି, ଆଉ ତା ଭିତରେ ବି ମୋର କିଛି ପର୍ସନାଲ୍ ରିଜନ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ତ ବାଇ ଦ ୱେ, ଛାଡ଼ ସେସବୁ କଥା, ଯାହା ହେବାର ଥିଲା ହେଇଯାଇଛି। ତ ତାକୁ ଏବେ ମୁଭ୍ ଅନ୍ କରିବାର ଅଛି, କାରଣ ଏ ଫିଲ୍ଡରେ ମୁଁ ବର୍ତ୍ତମାନ ଯେଉଁ ଅଛି, ଏବେ କିଛି ନୂଆ କରିବାର ପ୍ଲାନ୍ରେ ଅଛି। ତ ଏବେ ମୁଁ ଭାବୁଛି ଆପଣଙ୍କୁ ଡେଲି ରୁଟିନ୍ ସେୟାର କରିବି, ଯେମିତିକି ମୁଁ କ'ଣ କରୁଛି, କ'ଣ ଇଏ କରୁଛି, ମୋ ଯେଉଁ ମାନେ ଲାଇଫ୍ରେ କ'ଣ ଚାଲିଛି, ସେସବୁ ଆପଣଙ୍କୁ ସେୟାର କରିବା ପ୍ଲାନ୍ ଅଛି। ତ ବେଶୀ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ସଣ୍ଡେ ଆଉ ଆଜି ଯେଉଁ ପ୍ଲାନ୍ ଅଛି, ମୁଁ ଏବେ ବର୍ତ୍ତମାନ ଘରେ ଅଛି। ଆଜି ହେଲା ଆମ ଟ୍ରେକିଂ, ଯେଉଁଟାକି ମୁଁ ମାନେ ୱାନ୍ ଇୟର୍ ତଳେ ଷ୍ଟାର୍ଟ କରିଥିଲି, ଯେଉଁ ଆମ କେଉଁଝର ମାନେ ଏମିତି ଗ୍ରୁପ୍ରେ ଭାଇମାନଙ୍କ ସହିତ ମିଶା ପରେ ଗୋଟେ ଗ୍ରୁପ୍ ହେଇଥିଲା, ଯେଉଁଟାକି ଟ୍ରେକିଂ, ଯେଉଁଠି ଆମେ ଯାଉଛୁ ପାହାଡ଼। ଆମ କେଉଁଝରରେ ବହୁତ ବହୁତ ଭଲ ଭଲ ପାହାଡ଼ ଜାଗା ଅଛି, ଯେଉଁଠିକୁ ଆମେ ଯାଇକି ଏକ୍ସପ୍ଲୋର କରୁ। ତ ସେସବୁ ଭିତରେ ଆଜି ସେ ଭାଇମାନଙ୍କ ଭିତରେ ଗୋଟେ ଗେଟ୍ ଟୁଗେଦର ଅଛି, ଯେଉଁଟାକି ଆମ ଆଜି ସାନଘାଗରା ହେଉଛି। ସେଟା ବି ଗୋଟେ ବହୁତ ଭଲ ଜାଗା, ଯେଉଁଟାକି ଆପଣମାନେ ଆସିକି ଆମ କେଉଁଝରରେ ପିକନିକ୍ ଫିକନିକ୍ କରିପାରିବେ, ଯେଉଁଟା ଆପଣଙ୍କୁ ମାନେ one of the best beautiful ଜାଗା। ତ ଆଜି ଆମେ ସେଇଠି ପିକନିକ୍ କରିବାର ଅଛି। 9ଟା ବେଳକୁ ଆମର ଟାଇମ୍ ଦିଆହେଇଛି, ତ ବାହାରିକି ଯା। ତଥାପି ମୁଁ ସକାଳୁ ଉଠି ଯାଇଛି। ଏବେ ଟାଇମ୍ ହେଇଛି ପାଖାପାଖି 8ଟା। ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ ସବୁ ସେୟାର କଲା ପରେ ଆମେ ଯିବା ପିକନିକ୍କୁ, ଆଉ ପିକନିକ୍ରେ ସବୁ କ'ଣ ମଜାମସ୍ତି ହେବ, ସେସବୁ ଆପଣଙ୍କୁ ସେୟାର କରିବି। ତ ବ୍ଲଗ୍ରେ କ'ଣ ତ ବର୍ତ୍ତମାନ ଟିକେ ଯିବା ବାଡ଼ିଆଡ଼େ, କାରଣ ବହୁତ ଦିନ ହେଲା ବାଡ଼ିଆଡ଼େ ଯାଇନି। ବାଡ଼ିଟା ବହୁତ ଜିନିଷ ସବୁ ଲାଗିଛି, ଯେଉଁଟାକି ମୁଁ ସେୟାର କରିଥିଲି ପାଖାପାଖି 2 ସପ୍ତାହ ତଳେ ଭିଡ଼ିଓରେ। ତ ଏବେ ଦେଖିବା ତାର ହାଲତ କ'ଣ ଅଛି, ମୁଁ ଆପଣଙ୍କୁ ସବୁ ଦେଖାଉଛି, ଆଗରୁ କେମିତି ଥିଲା, ବର୍ତ୍ତମାନ କ'ଣ ଅଛି। ଏଇଟା ହେଲା ଆମ ବାଡ଼ି। ଏଇଟା ସବୁ ବାଇଗଣ ଗଛ ଲାଗିଯାଇଛି। ମୁଁ ଆପଣଙ୍କୁ ଇଏ କରି ଦେଖାଉଛି। ଏପଟେ ବାଇଗଣ, ସେପଟେ ବିଲାତି, ଆଉ ଏମିତି କିଛି ହାଲତ ଅଛି। ସେପଟେ ଆଳୁ ଫାଳୁ ହେଇଯାଇଛି। ଏଇଟା I think ପିଆଜ ତଳା ଯେଉଁଟାକି ଦେଇଛି ମା, ଏଇଟା ହେବ, ହେଇନି। ଆଉ ଏଟା ରସୁଣ ଫସୁଣ ସବୁ ଲାଗିଛି ଏପଟେ। ଆଉ ଏପଟେ କିଛି କରିବାର ଅଛି ନୂଆ କହିଲେ, ଏବେ କିଛି ପନିପରିବା ଦେବାର ଅଛି, ଯେଉଁଟାକି ବହୁତ ଦିନ ହେଲାଣି ହେଇଛି। ସେଥିପାଇଁ ମୁଁ ଛୁଟି ନେଉ, ସେଥିପାଇଁ କରିପାରୁନଥିଲି। ଯେଉଁଟା ଏଇ ଜାଗାଟା ଫାଙ୍କା ଅଛି, ତ ଏଇ ଜାଗାଟା ଯେଉଁ ଫାଙ୍କା ଅଛି, ଏଇଠି ସବୁ ମାନେ ବିମ୍ ହେରିକା କ'ଣ ଲାଗିବ। ବାଇଗଣ ଫାଇଗଣ ତ ଲଗେଇଛି ସେପଟେ, ଆଉ ରୁମ୍ହା ନା କ'ଣ ଏମିତି ସବୁ କହୁଥିଲା ମା, ଏଇଟା ଲାଗିବ। ଏପଟେ ଆଳୁ ଗଛ। ଆଉ ଏମିତି କିଛି ଆମ ବାଡ଼ିର ହାଲତ ଦେଖିପାରୁଥିବେ। ଛୋଟ ବଗିଚା, ଯେଉଁଟାକି ଏଇଥିରେ ଆମେ ସବୁ କିଛି ନର୍ମାଲ ଜିନିଷ ଏମିତି ପନିପରିବା ହେଲା, ମେନ୍ ତ ଆଳୁ, କାରଣ ଆମ ଘରେ ଆଳୁ ସମସ୍ତେ ଖାଆନ୍ତି ଅଧିକ, ସେଥିପାଇଁ ଆଳୁଟା ଅଧିକ କରାହୁଏ। ଆଉ ବାକି ଯେଉଁଟା ଏଇ ଯେଉଁ ଜାଗାଟାକୁ, ଏଇ ଜାଗାଟା ଆଜି ସବୁ ଇଏ ହେଇଯିବ। ତ ବର୍ତ୍ତମାନ ଗୋଟେ କାମ ସାରିଦେବା, କାରଣ ମୋତେ 9ଟା ଯେହେତୁ ଟାଇମ୍ ଦିଆହେଇଛି, ମୁଁ 9ଟା ଭିତରେ କାମ ସାରିକି ପୁଣି ବାହାରତେ ପଡ଼ିବ ଘାଗରା। ସେଠି ମୋତେ ଭାଇ ଜଗିଥିବ କେଉଁଝରରେ, ତ ସେ ମୋତେ ନେଇକି ଯିବ ଏଠୁ। ତ ଚାଲନ୍ତୁ।
ଏଇ ଆଳୁ ଏଇ ଫଙ୍କାରେ
କେଉଁ ଆଳୁ ଗୁଡ଼ା?
ଖାଇଗା।
ଏ ପାଇପ୍ଟା ସାଇଡ଼୍ କରିଦେବା ନା, ଦେଖା। ତ ଏ ପାଇପ୍ଟା ଆଗରେ ହଟେଇତେ ପଡ଼ିବ ମୋତେ। ଏଇଟା ଖୋଲି ଯାଉଛି ବାନ୍ଧିଲା ପରେ ବି ନା। ଏଇଟା ଏଇଠି ଏଇଟା ଥାଉ, ଗୋଟେ ଅଲଗା କରିଦେବା, ଚେଞ୍ଜ କରିକି ଦୁଇଟା ଇଏ କରିଦେଲେ ସୁବିଧା।
ଯାହା ତ ଫୁଟିଆ ହେଲା। ତୋର କଥା ଏକାଥରେ ଗୋଟେ ବଡ ପାଇପ୍ ଆଣିବ ବୋଲେ 10ଟା ପାଇପ୍ ଆଣୁଛୁ କାମ ତ।
ତ ଏଇଟାକୁ ସାଇଡ଼୍ କରିତେ ପଡ଼ିବ। ଏଇଟା କ'ଣ ଖତ ଗୁଡ଼ା ସେଇ ଇଏ ଗୁଡ଼ା କରିଦେଲେ ନା ଏଟା?
କୁକୁଡ଼ା ତୋର ଯାହା କରୁଛନ୍ତି ନିଜେ।
ତ ଏଇଠି ହେବ, ଯୋଉଟାକି ପ୍ଲାନିଂ ଦେବ ମା। ଏଇଠି ସବୁ ଯୋଉ ହବ, ଏଇଆଡ଼ୁ କରିବା ନା କୋଉଠୁ? ଏଇଠୁ? ଏଇଠୁ ନା ସେପଟୁ କରିବା? ଇଆଡ଼ୁ କରିକି ଆଡ଼ୁ ଛାଡ଼ିଦେବା। ସେଇ ସେ ଲଗେଇବୁ ଯୋଉ କହୁଥିଲେ।
ହଁ, ସେଇଠି ଟିକେ ଛାଡ଼ିଦେଲେ ହେଲା।
ଏଇଠୁ ଛାଡ଼ିଦେବା ତ ମନ୍ଦା
ତିନିଟା ଲଗେଇଦେଲେ ତାର ତିନିଟା ଖଣ୍ଡେ ବିଲ ହଉଥିଲା।
ହେଇଯିବ ନା।
ହଁ, ବିଲ ବୋଲୁଥିଲା।
ଖରାଟା ଏତେ ଜୋର ଖରା ହେଲା ଆଜି।
ଛାଡ଼ିଦେଲେ।
ଏଇଟା ସବୁ ପାଣି ନା ଦେଇତେ ପଡ଼ିବ ନା ଆଉ ନା?
ଏଇନା 2 ଦିନ ପାଣି ନାହିଁ। ଏଇଠି ଗଛ ଆଳୁ ଉଠେଇ ଉଠେଇ ଫୋକା କରି ଜବାର ନାଇଁ ଉଠେଇକି ଲଗେଇଦେଲେ।
ଦେଖିପାରୁଥିବେ, ଏଗୁଡ଼ା କିଛି କିଛି ବାହାରିନି, ମାନେ ଯୋଉଟା କି ଛୋଟ ଆଳୁ ଥିଲା, ସେଥିପାଇଁ ବାହାରିଲାନି ବୋଧେ ଏଗୁଡ଼ାରେ। ସେପଟ ସାଇଡ଼ଟା ଠିକ ହେଲା ନା? ସେପଟ ସାଇଡ଼୍ ଗୁଡ଼ା, ସେ ଆଳୁ ଗୁଡ଼ା
ହାଇଠି ବି ମୁଣ୍ଡା କରିଦେଲେ, ହାଇଠି ବି ଲଗେଇଦେଲେ ହେବ।
ସାଇଡ଼ଟା ଖୁଡ଼ି ହବ ନା ଏବେ?
ହଁ, ଜାଣିଲେ ଖୁଦାଇଦେଲେ।
ତ ଏଇଟା ସାରି ଦିଅ ଆଗର।
ଏଠି 11 ବି ଦେଲେ, 11 ବି ଦେଲେ, 11 ବି ଦେଲେ ହେବ, 11 ବି।
ସାଇଡ଼ରେ ଯେ ଏଇଠି କେତେଟା ଲେଖା କରିବି କହୁନୁ ଏଇଠି ତୁ?
ହଁ। ସେଠି କଲରା ଦିଟା ଆଣିଲେ ସେଇ ଧାର ଧାର ଦେଇଦେଲେ ବି ହେତା।
ମାନେ ଏଇମିତି ଗୋଟେ ଗୋଟେ ଦେଇ
ହଁ, ସେମିତି କରିପାରିବି। ଏଠି କେତେ ଚାରିଟା କଥା ହେବ କେଜାଣି।
ଗୋଟେ ଇଏରେ କେତେଟା ଦେବା?
ଏଗା ବୁଦା ଆଗା ତ ଆଉ କି ଅଛି। ଏଠି ପୋତି ଦେବ ଗଛ ମଞ୍ଜି।
ଚାରିଟା ଲେଖା ଗୋଟେ ଇଏରେ। ତୁ ଗୋଟାଏ କରିଦେ, ମୁଁ ତାର କରିବି।
ପାଞ୍ଚଟା
ଆଉ ପାଖରେ ପାଖରେ ହଉନାହିଁ ତ?
ନାଇଁ, ଏଗା ବୁଦା ଆଗା।
ଆଚ୍ଛା, ଠିକ ଅଛି। ଯୋଉଟା କି ଛୋଟ ଛୋଟ ହବ ନା?
ହଁ, ଏମିତି ହେଇକିରି ଗଛ ହେଇକିରି ଏମିତି ପେଞ୍ଚା ହେଇକିରି ହେବ ଆଉ କିରା।
ବର୍ଷାଟା ହେଇକି ମାଟିଟା ପୁରା ଇଏ ହେଇଛି, ଅସୁବିଧା ହେଲାନି। ସେତେବେଳେ ପୁରା ଗୁଣ୍ଡା ହେଉଥିଲା।
ବାହାରିଲା।
ଏଇଠୁ କାଲି ମୁଁ ରାତିରେ ନେଇଥିଲି ଏଇଗୁଡ଼ା ଦେଖ, ଏଇଟା।
ଛିଣ୍ଡେଇକିରି ଉଠେଇକିରି ନେଇଛି। ଧଡ଼ ମତେ ନେଲା ଯା।
ଏଇଟା ଥିଲି ଆଉ ପତ୍ର ଗୁଡ଼ା, ଆଉ ମୁଁ ଧଣିଆ କାଲି ଧଣିଆ ପାଇଁ କହିଥିଲା ମା, ମୁଁ ଏଇଠୁ ନେଇଥିଲି ଭିତରୁ ଇଏ କରିକି। ଦେଖିବା ତ, ଚାଲନ୍ତୁ କାମଟା ସାର। ଏଇଠି ସାର୍ ମୁଁ ସିଧା ହିଁ କରିବି ତ ଏଇଠି।
ହୁଁ, ଆଉ ଟିକେ ଆଗେଇକିରି କର, ଦୂରିଆ ଦେଇକିରି।
ଆରେ ବୁଦା ହେଲେ ବି ଏତେ ଦୂରେ ଥାଉ ନା, ପାଖରେ ଚଳିଆ।
ହୁଁ, ସେଇଆଡ଼ୁ କରିକିରି ଆଣ।
ହଁ।
ସେଇଆଡ଼ୁ କରିକିରି ଆଣ, ସେଇଆଡ଼ୁ ଇଆଡ଼େ ପଛା କର।
ଏଇଟା ଉଚା କରିବି।
ଏତେ ଦୂରିଆ କରୁଛୁ, ଯାଡ଼ି ପାଖେ କର।
ସୋ ଦେଖିପାରୁଥିବେ ଅଲରେଡ଼ି ଭାଇ ବହୁତ ଜୋର ଥକା ଲାଗୁଛି ଆଜି, ବହୁତ ଦିନ ପରେ କରାହେଉଛି। ଆଉ ଦେଖିପାରୁଥିବେ ଏଇଟା ସବୁ ମନ୍ଦା ଗୁଡ଼ା ହେଇଗଲା, ଯୋଉଟାକି ସବୁ ଏଇଟା ସବୁ କରିଛି, ଯୋଉଟା ମା ଆସି ପୋତିକି ଯାଇଥିଲା, ସେଇ ହିସାବରେ ମୁଁ କରିଦେଇଛି ସବୁ। ଫୋନ୍ଟା ଟିକେ ଚାର୍ଜ ହେଉଛି, କାରଣ ଫୋନ୍ଟା ଚାର୍ଜ ନଥିଲା। ତ ଅଲରେଡ଼ି ମୁଁ ବାହାରିକି ରେଡ଼ି ହେଇଛି, ବର୍ତ୍ତମାନ ବାହାରିଛି, ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାନି। ତ ହେମନ୍ତ ଭାଇ ଥିବ ସେଠି, ମୁଁ ତାକୁ କହିଛି ଜଗେଇବା ପାଇଁ। ତ ଯାଏ କେନ୍ଦୁଝର, ତାପରେ ତା ସହିତ ବର୍ଷା ହଉଥିଲା, ମାନେ ଭାବୁନଥିଲି କି ଏମିତି ପିକନିକ୍ ହବ। ଦେଖ ପାଗ କେମିତି ହେଇଛି, ଆଉ ଏଇ ପାଗରେ ମୁଁ ବର୍ତ୍ତମାନ ବାହାରିକି ଯାଉଛି। ହେମନ୍ତ ଭାଇ ଲେଟ୍ କରୁଛି ମୋତେ, କାରଣ ସିଏ ଆସିବା ଲେଟ୍ ହେଉଛି। ଆଉ ପବନ ଯୋଉ ରେଟ୍ରେ ହେଉଛି, ଆପଣଙ୍କୁ ଆବାଜ ଆସୁନି, ତଥାପି ଏତେ ଜୋର ଜୋର ସେ କହୁଛି। ଦେଖିବା ଚାଲନ୍ତୁ ପହଞ୍ଚିବା କେନ୍ଦୁଝର। କେନ୍ଦୁଝର ପହଞ୍ଚି ସାରିଲା ପରେ ସେ ଭାଇ ଆସିବ, ଭାଇ ସହିତ ଯିବୁ ଲୋକେସନ। ଅଲରେଡ଼ି ଲୋକେସନ ଗ୍ରୁପରେ ସେୟାର ହେଇସାରିଛି। ତ ମତେ ଭାବୁଛି ମୁଁ ଲେଟ୍। ମୁଁ ଆସି ବର୍ତ୍ତମାନ ବଣିଆପାଟରେ ପହଞ୍ଚି ଯାଇଛି। ଆଉ ଏଇଟା ହେଲା ସେ ଭାଇର ଷ୍ଟୁଡେଣ୍ଟ ମାନ, ଯୋଉଟାକି ସବୁ ଅଲ୍ ଟାଇପ୍ର ବହି ଫହି ସବୁ ଯୋଉ ଜିନିଷ ମିଳେ। ଆମେ ଏଠି ଆସିକି ଅଛୁ, କାରଣ ଆକ୍ଚୁଆଲି ଦୋକାନ ସେଇଥିପାଇଁ ଲେଟ୍ ହେଉଛି ଆମର। ସରିଲା ପରେ ଆମେ ଏଠି ଯାଇକି ବାହାରିକି ଯିବୁ ଭୋଜି ପାଖକୁ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିଦେବା ଏଠି ବି, କାରଣ ଅଲରେଡ଼ି ବହୁତ ଲେଟ୍ ହେଇସାରିଲାନି। ଏଠି ସରିଲା ପରେ ଆମେ ବାହାରିକି ଯିବା। ଆଉ ଦେଖିପାରୁଥିବେ ବର୍ତ୍ତମାନ ତ ଜିନିଷ ସବୁ ମାନେ ଜଷ୍ଟ ଖାଲି ରଖା ହେଇଛି, ତାକୁ ଆଡ଼ଜଷ୍ଟ କରାହେଇନି। ସେ ପୁଣି ଆସିକି ସନ୍ଧ୍ୟାରେ ଆସିକି ଇଏ କରିବ ଏଗୁଡ଼ା ସବୁ। ତ ଏବେ ଟାଇମ୍ ହେଲେନି, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଯାଉଛୁ। ତ ସରିଯାଉ ସବୁ କାମ। ଭାଇ ତାର ଅବସ୍ଥା ଦେଖୁଛନ୍ତି କେମିତି। ଦେଖିପାରୁଥିବେ ଆମେ ଅଲରେଡ଼ି ଆସିକି ସାନଘାଗରା ଗେଟ୍ରେ ଅଛୁ। ଆଉ ସବୁ ଟିକେଟ୍ ଫିକେଟ୍ କଟା ହେଉଛି, ଗାଡ଼ି ପୋଛା କ'ଣ ମୁଁ ଠିକ୍ସେ ଜାଣିନି, ଏଠି ସବୁ ସେ ଭାଇମାନେ କରୁଛନ୍ତି। ଆଉ ଭିଡ଼ ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼ ଭାଇ। ଆଉ ୱେଦରଟା କିନ୍ତୁ ମସ୍ତ ହେଇଛି, ସବୁଆଡ଼େ ଭିଡ଼। ତ ଚାଲନ୍ତୁ ଭିତରକୁ ଯିବା। ଏଠି ସବୁ ପେ ଚାଲିଛି। ଏ ଭୁକଟ ମାନେ ସବୁ ଆଡ଼େ କୁଆଡ଼େ ଆସିଛ ସବୁ ଏଠି ତମେ? ତୁ ଏଇଟା ତ କହୁନଥିଲୁ। ସେ ଭାଇ ଜାଣିପାରୁନି। ତ ନିନି ଝିଅର ଏଇଟା ଆମ ଟ୍ରେକିଂ ଗ୍ରୁପରେ ଆସିଛୁ। ନିନି ବହୁତ ଦିନ ପରେ ଦେଖା। ତୁ ଭୋଜି କରିବା କଥା କହିନଥିଲୁ, ତମର ଇଏରେ କରୁଛ? ଆମର ଟ୍ରେକିଂ ଗ୍ରୁପରୁ କରାହଉଛି ଭୋଜି। ଆଉ ଦେଖିପାରୁଥିବେ ଆମେ ଅଲରେଡ଼ି ଭିତରେ ଆସି ପହଞ୍ଚି ଯାଇଛି। ଆଉ ଭିଡ଼ ଭାଇ, ଲୋକ ମାନେ କୋଉ କୁଆଡ଼େ ଭୋଜି ସବୁ କରୁଛନ୍ତି ଦେଖନ୍ତୁ, ଚାରିଆଡ଼େ ସବୁ ଲୋକ। ଏପର୍ଯ୍ୟନ୍ତ ଆମେ ପାଇନୁ ଆମ କୋଉଠି ମାନେ ପିଲା ସବୁ କରୁଛନ୍ତି ଭୋଜି। ତ ସେ ଜାଗାକୁ ଯିବା। ଆଉ ଭିତରେ ସାରା ଚାରିଆଡ଼େ ବହୁତ ଭିଡ଼, ଚାଲନ୍ତୁ ପହଞ୍ଚିବା, ସେଠି ସବୁ କ'ଣ କ'ଣ ହେଉଛି ମୁଁ ଆପଣ ତ ଦେଖିପାରୁଥିବେ ପହଞ୍ଚୁ ପହଞ୍ଚୁ ଏଠି ସବୁ ଆମ ପିଲା, ଏଠି ସବୁ ଭାଇମାନେ, ଏପଟେ ଭାଇ ବାରେ ଭାଇ ସବୁ ଏଠି ସବୁ ପକୋଡ଼ା ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଛି।
ଫାଙ୍କା ରଖୁନି ଯେ ମୁଁ ବାବା ବାଛି ବାଛି ନଉଛି ଇଆଡ଼େ ଥରେ ସିଆଡ଼େ ଥରେ।
କେତେବେଳେ ପହଞ୍ଚ? ମୁଁ 8ଟା ପହଞ୍ଚିଲି, ତାକୁ ଜଗି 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 ଜଗି। ନା ନାଇଁ, ଏ ଲୋକ ଆଗରୁ ଆସିକି ଖାଉଛନ୍ତି ସେଠି, ଯାଉଛି ରୁହ। ଦେଖିପାରୁଥିବେ ଏଇଠି ସବୁ ଆମର ପିଲା ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି, ଆମେ ହିଁ ଲେଟ୍ରେ ଆସିଛୁ। ତାପରେ ଏଇଟା ସବୁ ପକୋଡ଼ା ଏଠି ଚାଲିଛି। ଲିପୁ ଭାଇ ଲାଷ୍ଟରେ ପହଞ୍ଚିଲା ଆସିକି। ଚାଲ, ଏଠି ପକୋଡ଼ା ଚାଲିଛି। ଏଇଟା ଭାଇ କ'ଣଟା? ଏଟା ଚିକେନ, ଏଠି ଚିକେନ ପାଇଁ ରେଡ଼ି ହେଉଛି। ଏଇଟା ହେଲା ମଟନ, ଏଇଟା ମଟନଟା ନା? ମଟନ ବର୍ତ୍ତମାନ ଆଳୁ ପଡୁଛି। ଏଠି ମଟନ। ଆଉ ଇଏ ଆଉ ଜଣେ ତ ଖାଇ ଖାଇ ଭାଇ।
କଣ କରିବା ଭାଇ?
ହେଁ, ମଟନ ଯୋଉ ଆଳୁଟା ପଡୁଛି।
ତ ଭାଇ ଫାଇନାଲି ଏବେ ପଡିଗଲା ମଟନ ନା ଆଳୁ।
ତ ଏମିତି ସବୁ ସେପଟେ
ପକେଇଲେ ମଉସା।
ମାନେ ପକୋଡ଼ା ସରୁନାହିଁ।
ଗୋଟେ କିଲୋ ମିଶିଯିବ ବୋଧେ।
ହେଁ? ସୋନାଲି ହଁ ଭାଇ, ହଁ ଆଗରେ ତେଲ ଭିତରେ ପୁରା,
ସନ୍ତୋଷ ଭାଇ।
ତା ଭିତରେ ପୁରା ହେଲା। ୱାଟର ପ୍ରୁଫ ତେଲ ପ୍ରୁଫ ନା ଚେକ୍ କରିବା। ପୁରା ଭିତରେ ପୁରା।
ଏଠି ସବୁ।
ତ ଆମେ ବର୍ତ୍ତମାନ ଆସିଥିଲେ ଭୋଜି ପାଖରେ, ଆଉ ଏବେ ଯାଉଛୁ ଘାଗରା ବୁଲିବା ପାଇଁ। ଆଉ ଲୋକ ଦେଖିପାରୁଥିବେ ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼, ଯୁଆଡ଼େ ଯିବା ସିଆଡ଼େ ଲୋକ। ତେବେ ଆମେ ଯାଉଛୁ ଘାଗରା ଦେଖିବା ପାଇଁ। ଆଉ କେତେ ଲୋକ ହୋଇଛନ୍ତି, କ'ଣ ସବୁ ଘାଗରା ଏବେ ଅଛି, ମୁଁ ଦେଖେଇବି ଆପଣଙ୍କୁ, କାରଣ ମୁଁ ବହୁତ ଦିନ ପରେ ଆସୁଛି ଘାଗରା। ତ ଚାଲନ୍ତୁ ଯିବା, ଭାଇ ଆଉ ମୁଁ ଯାଉଛୁ, ବାକି ସବୁ ଅଛନ୍ତି ପଛରେ। ଆମେ ଯାଉଛୁ, ଯାଇକି ପହଞ୍ଚିବା।
ଆନାକୋଣ୍ଡା। ମାନେ ଅଧିକ ମୋଟା ଇଏ ହଉଛି।
ଶଳା କ୍ୟାମେରା ସେଟିଂ ଦେଇଛୁ ସବୁ ଛାଡ଼। ମାନୁଆଲ ମୋଡରେ ଉଠାନା, ଅଟୋ କରିଦେ, ଅଟୋ କରିଦେ।
ହ୍ୟାଲୋ, ଏଇ ଘାଗରାରେ କିଛି ନାହିଁ, ବୁଲୁଛୁ।
ଭାଇ ଯଦି ସିଏ ବି ହଲିଲାନି ବା, ଦେଖ ତାକୁ, ସିଏ ବି ହଲି।
ଏଇଟା ଭଲ ଲାଗୁଛି।
ତୋତେ ସମସ୍ତେ ଏଠି ଖୋଜୁଛନ୍ତି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ତଳକୁ ପଳେଇ ଆସିଛୁ ଟିକେ ବୁଲିବା ପାଇଁ, ଯୋଉଟାକି ମାନେ ଉପରେ ଅଛି ଇଏଟା, ତା ତଳ ଜାଗାଟା କେମିତି, ତଳ ଗୋଟେ କେମିତି କ'ଣ ଅଛି ସେଇଟା ଦେଖିବା ପାଇଁ ଆସିଛୁ। ଆଉ ଦେଖିପାରୁଥିବ କେମିତି ତଳ ସବୁ ଏବେ ଗାଧଉଛନ୍ତି ଏବେ, କାରଣ ବର୍ଷା ଦିନେ ଛାଡ଼ନ୍ତିନି ଭିତରକୁ। ତ ଜଷ୍ଟ ଏବେ ଗାଧଉଛନ୍ତି, ଟିକେ ଯିବା ଭିତରକୁ ଦେଖିବା ପାଖକୁ ଯାଇକି।
ପିନ୍ଧିବା ପାଇଁ ଦେ ମତେ।
ଆଇସା ମୁଁ କହିଲି ପାଖକୁ ଦେଖାଉଛି ଆପଣମାନଙ୍କୁ। ଆଉ ତଳୁ ତଳ ସଟ୍ କ'ଣ କେମିତି ଦେଖାଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ବାସ୍ ଏଇଟା ଏମିତି କିଛି ଯୋଉଟାକି ସାନଘାଗରାର ତଳଟା, ତ ଲୋକମାନେ ସବୁ ଗାଧଉଛନ୍ତି। ବା ତା ଉପରେ ଅଛି ତା ମାନେ ମେନ୍ ଫ୍ଲୋରଟା, ଏଇଟା ଅଛି ତଳଟା। ଏଠି ସବୁ ପାଣି ଆସୁଛି ଆଉ ଲୋକମାନେ ସବୁ ଗାଧଉଛନ୍ତି। ଏଠି ଗାଧୋଇବା ସୁବିଧା ଅଛି, ସେଇଥିପାଇଁ ବାଗେଇକି ଆସ। ତଳେ ରଖ ବାସ୍, ତଳ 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 ଦିଅ, ତଳ ପାଦ ଦିଅ, ତଳ ପାଦ ଦେଇକି ଆସ ବାସ୍। ହଁ, ମୁଁ ସେଠି ପଳାଏ, ମୁଁ ସେଠି ପଳାଏ। ସବୁ
ଏଇଟା କଣଟା କହୁନ?
ମୁଁ ବିହାଇଣ୍ଡ the ସିନ୍ରେ ମୁଁ ପକେଇବି ଆଉ ହେଲା। ତ ଏଠି ସବୁ ଭାଇମାନେ ଅଛନ୍ତି, ଚାଲିଛି। କହୁନୁ କହ, ଦେଖ ଦେଖ ତ। ହଁ, ଏଟା ମୋଡ଼ି ପଡିବ, ମୋଡ଼ି ପଡିବ। ତ ଦେଖିପାରୁଛ ଭିଡ ମାନେ କୋଉ ରେଟରେ। ଆମେ ଆସିକି ଛିଡା ହେଇଛୁ ଭାଇ, ଲାଇନ ବାଇ ଲାଇନ ସେ ଉପରକୁ ଆସୁଛନ୍ତି। ପାଦ ମାରି ହଉଛି ତ। ଏବେ ଜଷ୍ଟ ଫାଙ୍କା ହେଲେ। ଏଇଟା ଯୋଉଟା ମେନ୍, ଯୋଉଟା ଉପରେ, ଯୋଉଠି ଫାଷ୍ଟ ଫ୍ଲୋରଟା ଯୋଉଠି ଘାଗରାର, ଏବେ ସେ ପାଖକୁ ଯାଉଛୁ ଏବେ ବୁଲାବୁଲି ସାରିକି ଆମେ। ଆଉ ଭିଡ ଭାଇ ଦେଖୁଥିବେ। ଭାଇ ଅଛି ତ ପଛରେ। ଭାଇ, ମୁଁ, ବନ୍ଧନ ଭାଇ, ଅଂଶୁମାନ ଭାଇ, ଆମେ ଯାଉଛୁ ତିନି ଚାରି ଜଣ। ଆଉ ସେ ସବୁ ସେପଟ ଅଛନ୍ତି, ସେପଟୁ ବୁଲେଇକି ଆସିବେ। ଭାଇ ସାହେବ, ଫାଙ୍କା ନାହିଁ ଆଉ।
ତ ଦେଖିପାରୁଥିବେ ଆମର ଖାଇବା ସବୁ ହେଇଛି। ଏଇଟା ଭାତ, ଏଟା ଖଟା, ପନିର, ଏଟା I think mushroom, ଇଏ ହେଲା ସାଲାଡ଼, ଏପଟେ ଆମର ପାପଡ଼, ଏଟା ହେଲା ଚିକେନ। ଆଉ ମଟନଟା ବୋଧେ ହେଇନି ବୋଧେ, ସେଠି ମଟନଟା ସେପଟେ ଥୁଆ ହେଇଛି। ତ ବାକି ସବୁ ଯାଇଛନ୍ତି ବୁଲାବୁଲି କରିବା ପାଇଁ। ଆମେ ବାକି ଯେତେ ଯାଇଥିଲୁ ବୁଲାବୁଲି ସେଠି ପଳେଇ ଆସିଛୁ ଏବେ ଜାଗା ପାଖକୁ। ତ ଆଗ ପରେ ଆଇଲା ପରେ ତ ଖିଆପିଆ ଷ୍ଟାର୍ଟ ହବ ଆମର।
ତ ବର୍ତ୍ତମାନ ଆମର ଖିଆପିଆ ସବୁ ଷ୍ଟାର୍ଟ ହେଇଗଲାଣି, କାରଣ ଅଲରେଡ଼ି ସବୁ ଭାଇମାନେ ସବୁ ଅଲରେଡ଼ି ପଳେଇ ଆସିଛନ୍ତି ଆମ ଇଏ ପାଖକୁ, ଖାଇବା ପାଖକୁ। ଟାଇମ୍ 3ଟା 3:30 ପାଖାପାଖି ହେଇଗଲାଣି, ସେଥିପାଇଁ ଆମର ସବୁ ଖାଇବା ଷ୍ଟାର୍ଟ ହେଇଛି। ଆଉ ମେନ୍ ଜିନିଷଟା ଏଇଠି ହେଲା ମଟନ୍, ଯୋଉଟାକି ଆରେ ବା, ଏଇଟା ମଟନ୍ ରେଡି ମଟନ୍।
ମଟନ ରେଡି।
ଏଇଠି ମଟନ୍ଟା ସବୁ ଧୀରେ ଧୀରେ ଖାଉଛନ୍ତି। ଚାଲନ୍ତୁ। ତ ଡେରି ନ କରି ଚାଲନ୍ତୁ ଆଗେ ଖାଇଦବା ଭାଇ, ନା କଣ କହୁଛ?
ଆଗ ଖାଇଦବା, ତାପରେ କଣ।
ବାସ୍, ଇଏ ଯାଉଛି ମଟନ ପାଇଁ।
ଆଉ ଅଛି, ଆଉ ତ ଆଉ
ମେନ୍ ଭିଡ଼ଟା ମଟନ ପାଖରେ ସାଥି ଭିଡ଼ଟା ଭାଇ ଏଇଠି କଣ କହିବ ଜଗୁ ଭାଇ ରେଡି?
ଆଉ କେକେ ଭାଇ, ଖାଇବା କେମିତି ଲାଗୁଛି କୁହ?
ସବୁ ଭଲ ହେଇଛି, ଖାଲି ଭାତଟା ଟିକେ ଆଉ ଲୁଣ ହେଇଥାନ୍ତା।
ଆଚ୍ଛା ଠିକ।
ସବୁ ଭଲ ହେଇଛି, କାକୁଡିଟା ସିଝିନି।
ଭାଇ।
ଯାହା ବି କୁହ, ଭାତଟା ଆଉ ଟିକେ କଷି ହେଇଥିଲେ, ପାଣିଟା ମିଶିଥିଲେ ବଢିଆ ଲାଗିଥାନ୍ତା, ବଢିଆ ଟିକେ।
ଆଚ୍ଛା, ତମର ଭାଇ ଖଟାଟା କେମିତି ହେଇଛି କୁହ ତମେ?
ମୁଁ ତ ଜାଣିପାରୁନି କଣ ଖାଉଛି, ପରେ ଭାବି କହିବି ଆଉ।
ଖଟାଟା ଭାଇ ଟିକେ ହାଲକା ରାଗ ଅଛି।
କିନ୍ତୁ ଚଳିବ।
ଭାଇ, ଖାଇବା କେମିତି ହେଇଛି?
ଜବରଦସ୍ତ ହେଇଛି। ଯିଏ ବି ଭିଡ଼ିଓ ଦେଖୁଛ, ଏଇ ଖଟାଟା ଯଦି ବନେଇ ପାରିବେ, ବନେଇ ଖାଅ।
ତମ ଭାଇ, ତମର ଭାଇ? ତ ଏଇଠି ଯିବା, ଭାଇମାନଙ୍କୁ ପଚାରିବା କଣ କେମିତି ଖାଇବା ହେଇଛି। ଜଗୁ ଭାଇ, ଖାଇବା କେମିତି ହେଇଛି? ହେମନ୍ତ ଭାଇ, ଖାଇବା କେମିତି ହେଇଛି? ତ ଦେଖିପାରୁଛ ସମସ୍ତେ ଏଠି। ଭାଇ, ସାଲାଡଟା କେମିତି ହେଇଛି କୁହ?
ସବୁ ଠିକ ଠାକ ଅଛି, ଅଲଣା ଲାଗୁଛି।
ଅଲଣା ଲାଗୁଛି? ଓ ଠିକ ଅଛି। ଆଉ ଏଠି ଦେଖ, ସବୁ ଖାଉଛନ୍ତି ଏଠି, ମ୍ୟାଡ଼ାମ ମାନେ ସବୁ ବସିଛନ୍ତି ଖାଇବା ପାଖରେ। ଖାଇବା କେମିତି ହେଇଛି? ଠିକ ଅଛି। ଆଉ ଏଠି ଭାଇମାନଙ୍କୁ ପଚାରିବା, ଭାଇ, ଖାଇବା କେମିତି ହେଇଛି?
ବଢିଆ।
ଠିକ ଠାକ?
ଦେଶୀ ଖାଇବା ମାନେ ଅଲଗା। ବଢିଆ ବଢିଆ ଖାଇବା ବଢିଆ।
ଏଠି ଭାଇମାନେ, ଆଉ ଭାଇର ଖାଇବା କେମିତି?
ବଢିଆ ବନିଛି।
ସମସ୍ତ ଏଠି ତ ମଟନ ପାଖରେ ମେନ୍ ଜିନିଷଟା ଏଇ ଭିଡିଓଟା ଏଇଠି ମଟନ ପାଖରେ।
ମଟନଟା ଏକ ନମ୍ବର।
ତ ଫାଷ୍ଟ ଏବେ ଖାଇଦେବା ଟିକେ, ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ବର୍ତ୍ତମାନ ଖିଆ ପିଆ ଆମର ସବୁ ସରିଗଲା। ଏବେ ହଉଛି ଡାନ୍ସ ଟାଇମ୍। ଦେଖିପାର ସବୁ ଏଠି ମ୍ୟୁଜିକ୍ ସିଷ୍ଟମ ଲାଗିଯାଇଛି ଆଉ ସବୁ ନାଚିବା ପାଇଁ ରେଡି ହେଇଗଲେଣି ବର୍ତ୍ତମାନ।
छीटा जवानी के उड़े दहो, मनवा से मनवा के जुड़े दहो। छीटा जवानी के उड़े दहो, मनवा से मनवा के जुड़े